ଭାଇ ବର୍ଣ୍ଣନା କରୁଥିଲେ ଏ କଥା ଯେ ସୁନ୍ଦର ରୂପରେ। ମୁଁ କହୁଛି ଆପଣମାନଙ୍କୁ, ଦୀନକୃଷ୍ଣ ଦାସ ରସକଲ୍ଲୋଳ କାବ୍ୟ ରଚନା କରିଥିଲେ। ରସକଲ୍ଲୋଳରେ ଗଜପତି କହିଲେ, ମୋ ନାଁରେ ଭଣତି କର, ମୋ ନାଁରେ ଭଣତି କର। କିନ୍ତୁ ଦୀନକୃଷ୍ଣ ଦାସ ଗୋଟିଏ କଥା କହିଲେ, କୃଷ୍ଣ ଆଶ୍ରା କରି ସୁବିଦ୍ୟା ଆଚରି ପାଷାଣ୍ଡକୁ ଯାହା ସ୍ତୁତି, କୃଷ୍ଣ ଦାସ କହେ କିଛି ଭଲ ନୁହେଁ, କେବଳ ଛାତିକୁ କାତି, କେବଳ ଛାତିକୁ କାତି। କୃଷ୍ଣଙ୍କୁ ଆଶ୍ରା କରିବି, ପାଷାଣ୍ଡକୁ ସ୍ତୁତି କରିବି। କୃଷ୍ଣଙ୍କ ପାଇଁ ଜୀବନ, କୃଷ୍ଣଙ୍କ ପାଇଁ ତନୁ, କୃଷ୍ଣଙ୍କ ପାଇଁ ମନ, କୃଷ୍ଣଙ୍କ ପାଇଁ ଚୈତନ୍ୟ, କୃଷ୍ଣଙ୍କ ପାଇଁ ଭାବନା, କୃଷ୍ଣଙ୍କ ପାଇଁ ଚେତନା। କୃଷ୍ଣଙ୍କ ବ୍ୟତିରେକ ଆଉ ସଂସାରରେ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଓ ନେତଧ୍ୱଜାବର ଉଡ଼େ ଫର ଫର, ଭସାଇ ଦେଉଛି ଭବଯାତନା। ଭବଯାତନାକୁ ଭସାଇ ଦେଉଛି ନୀଳଚକ୍ର, ନୀଳଚକ୍ର। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ। ଅଷ୍ଟ ଭାବନାର କେନ୍ଦ୍ରସ୍ଥଳୀ ଏ ଯେଉଁ ଲୁହା, ପିତ୍ତଳ, ଏହିପରି ଧାତୁ ଭିନ୍ନ ଭିନ୍ନ, ୟାରି ଭିତରେ ନୀଳଚକ୍ର। ଚୁନରା ସେବକ ପ୍ରତ୍ୟେକ ଏକାଦଶୀ ତିଥିରେ ଏହି ନୀଳଚକ୍ରକୁ ଚଢ଼ନ୍ତି ଏବଂ ନୀଳଚକ୍ରରେ ମଣିମାଙ୍କର ଜୟଗାନ କରି, ଏଇ ନୀଳଚକ୍ର ଉହାଡ଼ରେ ପ୍ରଭୁଙ୍କର ଜୟଗାନ କରି, ଶଙ୍ଖରେ ଉହାଡ଼ରେ, ଶଙ୍ଖରେ ପୁରାଇ ଚକ୍ର ଉହାଡ଼ରେ ରଖ ହେ ମଣିମା, ଚକ୍ର ଉହାଡ଼ରେ ରଖ ହେ ମଣିମା, ଏଇ ଡାକ ଦିଏ, ଏଇ ଡାକ ଦିଏ। ଏଇ ନୀଳଚକ୍ର ଉପରେ ଚୁନରା ସେବକ ଯେତେବେଳେ ଚଢ଼ନ୍ତି, ସେତେବେଳେ ସେ କହନ୍ତି, କ'ଣ କହନ୍ତି ମୁଁ ବୁଝିଛି। ସମ୍ମାନନୀୟ ଶରତ ମହାନ୍ତି, ଓଡ଼ିଶାର ଚୁନରା ସେବକ ଏବଂ ଜଗନ୍ନାଥ ସଂସ୍କୃତିର ଜଣେ ଗବେଷକ। ମହାପ୍ରଭୁ ଏହି କଥାରେ ମୋ ମନ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ମହା ବଦନ ମହାପ୍ରଭୁ, ଏହି କଥାରେ ମୋ ମନ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡଳେ କଞ୍ଜ ସୁନ୍ଦର ବଦନ ମହାପ୍ରଭୁ, ଏହି କଥାରେ ମୋ ମନ। ପ୍ରଭୁ ବଦାନ୍ୟ ସୌଭାଗ୍ୟବନ୍ତ ଭକ୍ତ ତବ ଯେତେ, ଶ୍ରଦ୍ଧା ଭରେ ଅନ୍ନ ବସ୍ତ୍ର ବିତରନ୍ତି କେତେ। ବଡ଼ ଦାଣ୍ଡରେ ଭିକାରୀ ହେଇ ବଞ୍ଚିଲେ ମଧ୍ୟ ସମସ୍ତେ ଦାନ ଦେବେ, ଏ କଥା ଅସ୍ୱୀକାର ହେଇବ। କେତେ ତୀର୍ଥଯାତ୍ରୀ ଆସୁଛନ୍ତି, ସେ ଆସାମ ହେଉ, ଗୁଜୁରାଟ ହେଉ, ସେ ମହାରାଷ୍ଟ୍ର ହେଉ, ଦିଲ୍ଲୀ ହେଉ, ଆଫ୍ରିକା ହେଉ, ଯେଉଁ ଯେଉଁ ସ୍ଥାନକୁ ଆସି ଅନେକ ଅନେକ ଭକ୍ତ ଏଇଠି କୃଷ୍ଣ ଭାବରେ ବିଗଳିତ ହେଇ ଭଗବାନଙ୍କର କ୍ଷେତ୍ରରେ ରହିବାକୁ ଭଲ ପାଇଛନ୍ତି। ଏବଂ ଅଷ୍ଟ ଐଶ୍ୱର୍ଯ୍ୟରେ ଖଚିତ ଏ ସୁଦର୍ଶନ ଓଡ଼ିଆ ଜାତିକୁ ବାହାନେ ବହନ ଯେ ଘନ ଦୁର୍ଜନ ନାଶନ ଯେ ଧ୍ୟାନ। ନାଲି ରଙ୍ଗର ବାନାଟିକୁ କାଢ଼ି ହଳଦୀ ରଙ୍ଗର ବାନାକୁ ପ୍ରଭୁଙ୍କ ନିକଟରେ ସମର୍ପଣ କଲେ। ଏ ବାନାର ନାମ ହେଉଛି ପତିତ ପାବନ। ଏ ବାନାର ନାମ ହେଉଛି ପାଦୁକା ଖିଆ ବାନା। ଆଉ ଗୋଟିଏ କଥା, ପାଦୁକା ଖିଆ ବାନା, ପାଦୁକା ଖିଆ ବାନା କାହିଁକି କୁହାଯାଏ? ଏ ବାନା ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ରାଜଗୁରୁ, ମୁଁ ଦିନେ ତାଙ୍କୁ ପଚାରିଲି, ମହାଭାଗ ଆପଣ କୁହନ୍ତୁ, ଅନେକ ଅନୁଭୂତି ଥିବ ଜଗନ୍ନାଥଙ୍କର। ଜ୍ଞାନାନନ୍ଦ, ଏଇ ଗୋଟିଏ ଅନୁଭୂତି ମୁଁ କହୁଛି। ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ମୋତେ କହିଥିଲେ, ମୋର ମନେ ଅଛି, ମହାପ୍ରଭୁଙ୍କର ନୀଳଚକ୍ର ଉପରେ ଉଡ଼ୁଥିବା ବାନା ସବୁଦିନ ଅଚଞ୍ଚଳ ମେଘ କରି ଚଞ୍ଚଳ ହେଉଥିବ। ନା ବନ୍ୟା ଆସୁ, ନା ବାତ୍ୟା ଆସୁ, ନା ମେଘ ଆସୁ, ନା ଗ୍ରୀଷ୍ମ ଆସୁ, ଯେତେ ଦୂରେ ପବନ ଥାଉ କି ନଥାଉ, ଏ ବାନା ନିରନ୍ତର ହୋଇ ଉଡ଼ୁଥିବ। ଅର୍ଥ ଏ ବାନାର ମଧ୍ୟ ଜୀବନ ଅଛି। ଦିନେ ଏ ବାନା ଉଡ଼ୁଛି, ଏ ବାନା ଉଡ଼ି ଉଡ଼ି ସମୁଦ୍ର ଗର୍ଭରେ ପଡ଼ୁଥିଲା, ସମୁଦ୍ରକୁ ଛୁଉଁଥିଲା, ଦିନ ମଧ୍ୟ ଥିଲା। ଏ ବାନା ନେତ ବା ନେତର ଚୂଳ ପ୍ରଭୁ ସମୁଦ୍ରରେ ମହୋଦଧିରେ ବଙ୍ଗୋପସାଗର ଛୁଉଁଥିଲା। ଆଉ କିଛି ଦିନ ପରେ ଏ ବାନାର ହାତ ଏତେ ଥିଲା ଯେ ଏତେ ଲମ୍ବା ଥିଲା, ପାଦୁକା କୁଣ୍ଡରେ ପଡ଼ୁଥିଲା, ପାଦୁକା କୁଣ୍ଡ ପର୍ଯ୍ୟନ୍ତ ପ୍ରଲମ୍ବିତ ହୋଇଥିଲା। ତେଣୁ ତାର ନାମ ପାଦୁକା ଖିଆ ବାନା। ଆହା ହା। ସନ୍ଧ୍ୟା ଚୂଳରେ ସୁକୁମାର ଦେହ ସନ୍ଧ୍ୟାଚଳରେ ଡୁବି ଡୁବି ଗଲେ ବୁକୁଚିରି। ସନ୍ଧ୍ୟାକାଳୀର ମେଘ ମେଧୁରିତ ଆକାଶର ବୁକୁଚିରି ଯେମିତି ନୀଳ ରଙ୍ଗର ଆକାଶକୁ ଭେଦ କରି ନବଶ୍ଚୁମ୍ବୀ ଅଟ୍ଟାଳିକା ଶ୍ରୀମନ୍ଦିର ଚୁମ୍ବନ ଦେଉଛି, ଚୁମ୍ବନ ଦେଉଛି, ଚୁମ୍ବନ ଦେଉଛି। ଏଇ ସ୍ଥାନରେ ମୁଁ ଭିକାରୀ ହୋଇ ରହିବାକୁ ଚାହେଁ।
କିନ୍ତୁ ଆପଣଙ୍କର ପ୍ରତିନିତ୍ୟ ଦର୍ଶନର ଅଭିଳାଷୀ ହୋଇଯାଏ।